ମୋ ନାଁ ହେଉଛି ଉତ୍ତର କୁମାର ପରିଡ଼ା। ଆମେ ଅଲ୍ ଓଡ଼ିଶା ଲେଭେଲ, ଅଲ୍ ଓଡ଼ିଶାର ବିଭିନ୍ନ କୋଣରୁ ଯେଉଁମାନେ ସାହାରା ଡିପୋଜିଟ୍ କରିଛନ୍ତି, ଯେଉଁମାନଙ୍କର ଟଙ୍କା ପାଉନାହାନ୍ତି, ସେମାନଙ୍କୁ ନେଇ ୟୁନାଇଟେଡ଼ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚା ତିଆରି ହେଇଛି। ଏଇଟା କେବଳ ଓଡ଼ିଶାର ନୁହଁ, ଏଇଟା ସର୍ବଭାରତୀୟ। ଆଜି ହେଉଛି ଗୋଟେ ଦିନ, ଯେଉଁଦିନ ଭାରତର ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ଜୋନାଲ ଅଫିସ୍ ଆଗରେ ସାରା ଭାରତରେ 13 କୋଟି ଲୋକଙ୍କର ପ୍ରତିନିଧି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କମ୍ପାନୀ 2002ରୁ ଆରମ୍ଭ ହେଲା। 2002ରେ, ତା ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ 2002ରୁ ଓଡ଼ିଶାରେ ଲାଇସେନ୍ସ ପାଇଲା। କିନ୍ତୁ ଓଡ଼ିଶାରୁ ସିଏ NOC ଏପର୍ଯ୍ୟନ୍ତ ନେଇନାହିଁ। ଆମେ ଯେତେବେଳେ RTIରେ ମାଗିଲୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲା ଯେ without NOC Sahara India is operating in Odisha. ଭର୍ତ୍ସନା ଚିଠି ଲେଖିଛନ୍ତି ରିଜର୍ଭ ବ୍ୟାଙ୍କ ତରଫରୁ, ଷ୍ଟେଟ୍ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିସ୍କୁ ଚିଠି ଲେଖିଛନ୍ତି, ସେଣ୍ଟ୍ରାଲ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିସ୍କୁ ଚିଠି ଲେଖିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଠି ଲାଇସେନ୍ସ ଦେଲେ କେନ୍ଦ୍ର ସରକାର, କୃଷି ବିଭାଗ ଅଣ୍ଡରରେ CRCS ଅଛି। CRCSରୁ ଲାଇସେନ୍ସ ପାଇଲେ। ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଲାଇସେନ୍ସ ପ୍ରାପ୍ତ କରିବା ପରେ ଗୋଟେ ସଂସ୍ଥା ଡିପୋଜିଟ୍ କରୁଛି, ଯେତେବେଳେ ଲୋକଙ୍କଠୁ ଓପେନ୍ ମାର୍କେଟରୁ ଟଙ୍କା ଉଠାଉଛି, ସେତେବେଳେ ଲୋକଙ୍କର ଆସ୍ଥା ଭରସା ହେବା କଥା ସ୍ୱାଭାବିକ କଥା। କାହିଁକି ନା ସରକାର ଲାଇସେନ୍ସ ଦେଇଛନ୍ତି, ସରକାରଙ୍କର ଲାଇସେନ୍ସ ଅନୁସାରେ ଲୋକମାନେ ଟଙ୍କା ବାନ୍ଧିଲେ। କିନ୍ତୁ ମେଚ୍ୟୁରିଟିର ଦୀର୍ଘ 15 ବର୍ଷ ଧରି ମେଚ୍ୟୁରିଟି ହେଇ ଚାଲିଛି, କାଗଜ ପରେ କାଗଜ ଚେଞ୍ଜ କରି କରି ଚାଲିଛନ୍ତି। ପ୍ରଥମେ ପ୍ରଥମେ ମେଚ୍ୟୁରିଟି ଟଙ୍କା ଫେରେଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ମେଚ୍ୟୁରିଟି ଟଙ୍କା ଫେରେଇଲେନି। ଯେତେବେଳେ କି ସୁପ୍ରିମକୋର୍ଟର ଇଣ୍ଟରଫିୟରେନ୍ସ ହେଲା, ସେବିର ଇଣ୍ଟରଫିୟରେନ୍ସ ହେଲା ଯେ Multi State Cooperative Society Act ଅନୁସାରେ 20,000 କୋଟିଠୁ ଅଧିକ ଟଙ୍କା କଲେକ୍ସନ୍ କରିବା କଥା ନୁହଁ, କିନ୍ତୁ ଏମାନେ ତାଠୁ ବହୁ ଗୁଣ ଟଙ୍କା କଲେକ୍ସନ୍ କରିଛନ୍ତି। ତ ସେବି ସାହାରା ଡିସ୍ପ୍ୟୁଟ୍ ସେଇଠୁ ଷ୍ଟାର୍ଟ ହେଲା। କିନ୍ତୁ ଏଥିରେ ଜନସାଧାରଣଙ୍କର କିଛି ଯାଏ
ଗୋଟେ କଥା କହିବି, ସାହାରା
ହଁ, ସାହାରାକୁ କେନ୍ଦ୍ର ସରକାରଙ୍କର ଲାଇସେନ୍ସ ପାଇଲା ପରେ ହିଁ ସାହାରା ବିଜନେସ୍ ଷ୍ଟାର୍ଟ କରିଛି। କିନ୍ତୁ ରୁଲିଂ କହୁଛି, ରୁଲିଂ କ୍ଲିୟରଲି କହିଛି, when one multi state cooperative society will function in the country, the company must have to obtain NOC from respective states. କିନ୍ତୁ ବଡ଼ ଦୁଃଖ ଆଉ କ୍ଷୋଭର କଥା,
ଆପଣ କହିବା କଥା ଯେ NOC
Odisha ଦେଇନାହିଁ। ଆମେ RTIରେ ପାଇଛୁ, ଆମ ପାଖରେ ବର୍ତ୍ତମାନ ଅଛି RTI। Reserve ବ୍ୟାଙ୍କରୁ ଯେଉଁ ତଥ୍ୟ ପାଇଲୁ, ଏ ତଥ୍ୟ ଅନୁସାରେ ଓଡ଼ିଶା ସରକାର NOC ଦେଇନାହିଁ। କିନ୍ତୁ ଯଦି NOC ନଥାଇକିରି ଗୋଟେ କମ୍ପାନୀ ଓଡ଼ିଶାରେ ବିଜନେସ୍ କରୁଛି, ପ୍ରତି ମୁହୂର୍ତ୍ତରେ ସେ କମ୍ପାନୀ ଉପରେ ଲଗାମ ଲାଗିବା କଥା ଏବଂ ବ୍ୟୁରୋକ୍ରାଟ୍ସ ମାନେ ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ ତାଙ୍କର ଅଫିସରମାନଙ୍କୁ କରିବା କଥା। କିନ୍ତୁ ଦୁଃଖ ଆଉ କ୍ଷୋଭର କଥା, 2002 ଠାରୁ 2022 ମସିହା ହେଇଗଲା, 20 ବର୍ଷ ବିତିଗଲା, ଲାଇସେନ୍ସ ନଥାଇକିରି, ମାନେ NOC ନଥାଇକିରି ଗୋଟେ ରାଜ୍ୟରେ ଗୋଟେ ସରକାର ଚାଲିଛି, ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଚାଲିଛି, ଶାସନ ଅଛି, ପ୍ରଶାସନ ଅଛି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା। 20 ବର୍ଷ ଧରି ସମସ୍ତଙ୍କ ଜାଣତରେ ଗୋଟେ କମ୍ପାନୀ ଲୋକମାନଙ୍କୁ ଠକି ଚାଲିଛି। ଏ ଠକିବାର ବିରୁଦ୍ଧରେ ଲୋକମାନେ ଆଉ ଟଙ୍କା ପାଉନାହାନ୍ତି ଆଜ୍ଞା। ସିଏ ଲୁଟ୍ କରି ବିଭିନ୍ନ ବିଭିନ୍ନ ସ୍ଥାନକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି ବୋଲି କହୁଛି, କିନ୍ତୁ ମେଚ୍ୟୁରିଟି ପରେ ମେଚ୍ୟୁରିଟି, ମେଚ୍ୟୁରିଟି ପରେ ମେଚ୍ୟୁରିଟି, ଏତେ ବର୍ଷ ଧରି କାହାର ବି ଟଙ୍କା ପାଉନାହାନ୍ତି। ଯେଉଁମାନେ କି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ନିଜର ଝିଅ ବାହାଘର ପାଇଁ, ପୁଅ ବାହାଘର ପାଇଁ ବା ପୁଅର ହାୟର ଏଜୁକେସନ୍ ପାଇଁ ବା ସେମାନଙ୍କର ଫ୍ୟୁଚର୍ ପାଇଁ ବୋଲି, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ MIS interest ପାଇବା ପାଇଁ ମଧ୍ୟ ଯେଉଁମାନେ ଟଙ୍କା ରଖିଥିଲେ, କେହି ଟଙ୍କା ପାଉନାହାନ୍ତି। ଆର ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଅଭୟଦେବ ଶୁକ୍ଳାଙ୍କ ନେତୃତ୍ୱରେ ଆଜି ଏଜିଟେସନ୍ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଏଜିଟେସନ୍ ଆଜି ଚାଲିଛି। ରାଜଧାନୀରେ ଆଜି ଏଇ ଏଜିଟେସନ୍ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଓଡ଼ିଶାରେ ଆଜି ଟୋକେନ୍ ଭାବରେ ଏକ ଦିବସୀୟ କେବଳ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯଦି ସରକାର ଏଥିରେ କର୍ଣ୍ଣପାତ ନ କରିବେ, ଉଭୟ ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କୁ ଦୋଷୀ ଦେଉଛୁ। ଆମେ କୌଣସି ରାଜନୈତିକ ଦଳର ଲୋକ ନୁହଁ, ଆମେ ହେଲୁ କେବଳ ଜମାକର୍ତ୍ତା। କମ୍ପାନୀରେ ଟଙ୍କା ବାନ୍ଧିଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଟଙ୍କା ବାନ୍ଧିଛୁ। ସରକାରଙ୍କ ନିର୍ଦ୍ଦେଶରେ ଟଙ୍କା ବାନ୍ଧିଲୁ, କିନ୍ତୁ ସରକାର ତାପରେ ନୀରବ ଦ୍ରଷ୍ଟା। ତେଣୁକରି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଥିପାଇଁ ଉଭୟ ଦାୟୀ। ଲୋକଙ୍କର ଲୁହ ଲହୁରେ ଏ କମ୍ପାନୀ କେବେ ତିଷ୍ଠି ପାରିବ ନାହିଁ।
ଆପଣଙ୍କ ଏବେ
ବର୍ତ୍ତମାନ ସାହାରା ଇଣ୍ଡିଆ ଜୋନାଲ ଅଫିସକୁ ଆମେ ଯିବୁ, ଘେରାଉ କରିବୁ ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଘେରାଉ କରିବୁ। ଆଜିର ଦିନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି କହୁଛନ୍ତି 4.5 କୋଟି ହେଉଛନ୍ତି ଓଡ଼ିଶାର ମୋର ଲୋକ, ଏବଂ ଭାରତର ପ୍ରସିଦ୍ଧ ଆମର ଯେଉଁଟାକି ବିଶ୍ୱସ୍ତରୀୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣ ପର୍ସନାଲ ଇଣ୍ଟରଭେନସନ୍ କରନ୍ତୁ। How one company is functioning in state and in national level without license?
ଆପଣ ସରକାରଙ୍କର ଏଥିରେ ଇଣ୍ଟରଭେନସନର ଆବଶ୍ୟକତା ରହିଛି। ଆମେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ବ୍ୟକ୍ତିଗତ ଭାବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ, ପର୍ସନାଲ ଇଣ୍ଟରଭେନସନ୍ କରି କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ ଏବଂ ଲୋକଙ୍କର ଟଙ୍କା ମିଳିବା ପାଇଁ ଯଥାଶୀଘ୍ର ସହଯୋଗ କରନ୍ତୁ।
ମ୍ୟାଡ଼ାମ୍, ଆପଣ ନାଁଟା କହିଲେ?
ମୋ ନାଁ ଶୁଭଲକ୍ଷ୍ମୀ ମୁନି, ଆସ୍କାର ଅଛି।
କେଉଁଠୁ ଆସିଛନ୍ତି? କ'ଣ ଦାବିପତ୍ର ଆପଣଙ୍କର ଅଛି?
ଆମର ଦାବି, ଟଙ୍କା ବନ୍ଧା ହେଇଛି, ଖାଲି ଟଙ୍କା ମେଚୁରିଟି ହେଲାଣି କେବେଠୁ, କିନ୍ତୁ ସାହାରାରେ।
କେଉଁଥିରେ ବାନ୍ଧିଥିଲେ? ଆଜ କେତେ ବର୍ଷ ହେଲାଣି ବାନ୍ଧିଥିଲେ?
ହେଲାଣି ଆମର 10 ବର୍ଷ 12 ବର୍ଷ ଲେଖା ହେଲାଣି। ଖାଲି ଚେଞ୍ଜ ଉପରେ ଚେଞ୍ଜ କରୁଛନ୍ତି, କ୍ୟୁ ସପ୍ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଖାଲି ସ୍କିମ୍ ଚେଞ୍ଜ କରୁଛନ୍ତି ସିନା ଟଙ୍କା ଦେବାର ନାଁ ଗନ୍ଧ ଧରୁନାହାନ୍ତି।
କ'ଣ ସ୍କିମ୍ ଚେଞ୍ଜ କରିଛନ୍ତି କହିବେ?
କ୍ୟୁ ସପ୍ ଥିଲା, କ୍ୟୁ ସପ୍ରୁ ଅନ୍ୟ ସ୍କିମ୍ ଚେଞ୍ଜ କରିଛନ୍ତି। ସାହାରା ଏସ୍ ଇଲେକ୍ଟ୍ରିକ୍ ସବୁ ବିଭିନ୍ନ ପ୍ରକାର ତାର ସଂସ୍ଥା, ତାର କୋଅପରେଟିଭ ସଂସ୍ଥାରେ ସବୁ ଥିଲା, ମଲ୍ଟିପଲ୍ ବଣ୍ଡର ସବୁ ଥିଲା, ସବୁଥିରେ ଖାଲି ଚେଞ୍ଜ ଖାଲି କରୁଛନ୍ତି, ଖାଲି ଟଙ୍କା ଦେବାର ନାଁ ଗନ୍ଧ ଧରୁନାହାନ୍ତି।
ଯେଉଁ ଆପଣଙ୍କ ଡେଡ଼ଲାଇନ୍ ଯେଉଁ ଥିଲା, ଯେଉଁ ଟାଇମ୍ରେ ଆପଣଙ୍କର ଟଙ୍କା ଉଠିବାର ଥିଲା, ସେଇ ଟାଇମ୍ରେ ଟଙ୍କା ଉଠିଲା ବେଳେ ଆପଣଙ୍କୁ ଯେଉଁ ସେକ୍ରେଟାରୀ କ'ଣ କହୁଥିଲେ?
ଏ ସ୍କିମ୍ କାଢ଼ି ସେ ସ୍କିମ୍ରେ ଚେଞ୍ଜ କର, ଖାଲି ଲୋଭ ଆଳସ ଦେଖାଉଥାନ୍ତି। ମେଚୁରିଟିର ଉଚ୍ଚ କଳନ୍ତରର ଖାଲି ଆଳସ ଦେଖେଇକିରି ଚେଞ୍ଜ ଖାଲି କରିବାର।
ଯେଉଁ ଏଜେଣ୍ଟ ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଭିତରେ ଆପଣଙ୍କୁ କହିଥିବେ, ସେ ଡେଡ଼ଲାଇନ୍ ଭିତରେ ଆପଣଙ୍କର କ'ଣ ମେଚୁରିଟି ହେଇନି?
ମୁଁ ତ ନିଜେ ଏଜେଣ୍ଟ ଅଛି, ମୁଁ ମଧ୍ୟ ଜମା କରିହେଲି ମଧ୍ୟ।
ଆପଣ ଏଜେଣ୍ଟ ନିଜେ ହେଇକି କେମିତି ଫସିଗଲେ?
ଆଉ ଫସିଗଲେ, କମ୍ପାନୀ ତ ଖାଲି ଚେଞ୍ଜ ଦବ, କଳନ୍ତର ସହିତ ଦବ ଦବ ବୋଲି ଖାଲି କହୁଛନ୍ତି। ଆଉ
ଆପଣ କେତେ ଜଣଙ୍କର ଆକାଉଣ୍ଟ କରିଛନ୍ତି?
ମୋର ଥିବ 50 ଲକ୍ଷ ଖଣ୍ଡେ ଥିବ ମ୍ୟାଚୁରିଟି।
ଏବେ ଯଦି ଆପଣଙ୍କର ମ୍ୟାଚୁରିଟି ନ ମିଳିଲା, ସେ ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, କ'ଣ କରିବେ?
କ'ଣ କରିବୁ ଆଉ, ଏମିତି ଏକା ଆସୁଛୁ ସବୁ ସଂସ୍ଥା ଗୋଡ଼େଇ ଖାଲି ପଛରେ ଧାଉଡ଼ିବା କଥା ଖାଲି। ଆଉ